ସେତିକି ହେଇଯିବ। ତାକୁ ଟିକେ ଗୋଳେଇ ଦିଅ, ହାତରେ ଲଗେଇ ଦିଅ।
ମୁଁ ଲଗେଇଦେବି?
ହଁ।
କିଏ ବା କୋଉଥିରେ ଲଗେଇବେ? ଏଥିରେ ଲଗେଇଦେବି?
ନାଇଁ, ହାତରେ ନା।
ହାତ, ମୋ ହାତ ଯାକ ରଙ୍ଗ ହେଇଯିବ ନା।
ଆଚ୍ଛା, ତାହେଲେ କୋଉଥିରେ ଲଗେଇବ? କପଡ଼ାରେ?
ଏଇଥିରେ।
ମୁଁ ଯାଇକି କରିକି ଆସିଛି ବାହାରେ।
କୋଉଠି?
ପାର୍ଲରରେ।
କରିଦିଅ।
ତୁ ନାକରେ କାଇଁ ହାତ ଦେଇଛୁ?
ସ୍ମେଲ ବେକାର ହଉଛି।
ସ୍ମେଲ୍ ବେକାର ହଉ, ତୁ ପୁଣି କରିବୁ କେମିତି? ମୁଁ ମଜାକରେ କହୁଛି, କେହି ସିରିୟସଲି ନେଇକି no negative comment on this topic. କିଛି ଜଣ ଅଛନ୍ତି ବାହାରେ ପଡ଼େ।
ଯେତେ ଇଏ କଲେ ବି ସେ ଦେବେ 2 3।
ତମେ ତ କିଛି ନା କିଛି କାଣ୍ଡ କରିକି ଯାଇଥିବ, ମୁଁ ନଥିଲେ। ଦେଖୁନୁ, ସେ ସବୁ କ'ଣ ଯୋଉ ପିଠଉ ଭାତ, ମୁଁ ଟିକେ ଉଠିଗଲ।
ସେପଟକୁ ପଡ଼ିଥିଲା ପୋଛିଲି, ଏପଟକୁ କେମିତି ପଡ଼ିଲା?
ଏପଟୁ ମୁଁ ଆସିକି ପକେଇଦେଲି ଆଉ।
ନାଇଁ ମା।
ଆଉ କିଏ ପକେଇବ? ମୁଁ କହିଲି ଏହା ନ ଦେଖିଲେ ତମେ ପୁଣି ମନା କରିବ, ସେଥିପାଇଁ ମୁଁ ଅଟକେଇଲି। ମୁଁ କହିଲି ନାଇଁ, ରହିଯାଅ ମାଉସୀ।
ମାଉସୀ ଆସିଲେ, ମାଉସୀ ଏନେ ପକେଇ ଦେଇଥିଲ। ନା, ମୁଁ ପକେଇ
ସେ ଟିକେ ଅଧିକ।
ତମେ ଟିକେ ଘାଣ୍ଟ ଘୁଣ୍ଟି କରିଦଉ, ତାଙ୍କ ପିଲାଟା ଖାଇବ ତ, ରୁଟି ବି କରିବେ ସେଥିପାଇଁ।
ହଉ, ଯା। ଚିକେନ ହବା ଦିନ ଛୁଆ ପୁରା ଖୁସି। ବଢ଼ିଆ ଦେଖାଯାଉନି ଚିକେନ କଷାର ଲୁକ୍ଟା? ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ସିଝି ତ? ବଢ଼ିଆ ହେଇଛି।
ଜମା କଷା ଖାଇଦିଏ।
କଷା ଖଣ୍ଡେ ଖାଇଦେବ। ହଉ, ଏବେ ଆପଣମାନେ ଦେଖୁଛି ଆମର କ'ଣ ରୋଷେଇ ହେଇଛି ଆଜି। ତ ଅଲରେଡ଼ି ଆପଣ ଜାଣିଛନ୍ତି, ଅଣ୍ଡା ତରକାରୀ, ତରକାରୀ ନା ତରକାରୀ, କନଫ୍ୟୁଜ୍। ତ ଇଏ ଅଣ୍ଡା ଖାଲି କହିଦେଉଛି। ଆଉ ଇଏ କ'ଣ ଯେ, ମୁଁ ଟିକେ ହାତରେ ଲେମ୍ବୁ ଲଗେଇବି। ଆଉ ଇଏ ହେଉଛି ଚିପ୍ସ, କଲରା ଆଳୁ ଚିପ୍ସ। ଆଉ ଇଏ ତ ଡାଲି ପଡ଼ିଯିବ, ମୁଁ ତାକୁ ଟେକୁନି, କାହିଁକିନା ପଡ଼ିଯିବ, ମେହେନ୍ଦି ଗୁଡ଼ା ଗୁଣ୍ଡ ଖସୁଛି ନା, ପଡ଼ିଯିବ। ତ ଏ ଆମ ରୋଷେଇ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ମେହେନ୍ଦି? ମାନେ ମୁଁ ସେମାନେ ଯାହା ଏକ୍ସାଇଟେଡ଼ ଥିଲେ କରିବା ପାଇଁ, ବଟ୍ ମୁଁ ସୁପର ଏକ୍ସାଇଟେଡ଼ ମେହେନ୍ଦି କରେ, ମାନେ ମେହେନ୍ଦି ଲଗେଇଲା, ମାନେ ଦେଖିବା ପାଇଁ ହେଇ ଅଛି ସୁପର ଏକ୍ସାଇଟେଡ଼, କାହିଁକିନା ମୁଁ ମେହେନ୍ଦି କରେନି। କେବେ କରିଥିଲି ଆପଣମାନଙ୍କୁ? ମାନେ ମୁଁ ମେହେନ୍ଦି କରିଥିଲି ଗୋଟେ ମୋ ବାହାଘର ବେଳକୁ, ଆଉ ହେଉଛି କୁନିର ବାହାଘର ବେଳକୁ। ଆଉ ମଝିରେ କିଛି କେବେ କଲା ଭଳିଆ ମୋର କାହିଁ ମନେ ପଡ଼ୁନି ମୁଁ କରିଛି ବୋଲି। ତ ଏଇଟା ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ଼ ଅଛି। ଆଉ ପିଲାମାନେ ବି ତିନି ଜଣ ଯାକ ବହୁତ ଖୁସିରେ ଖୁସିରେ କରିଛନ୍ତି ମୋ ହାତରେ, ନ ଖାଇ ନ ପିଇକି। Thank you, thank you ତମ ତିନି ଜଣଙ୍କୁ। ନାଁ ତ ପଚାରିବାକୁ ଭୁଲିଗଲି, କାହା ନାଁ କ'ଣ ମନେ ନାହିଁ। ଗୋଳେଇ ଦିଅ, ହାତରେ ଲଗେଇ ଦିଅ।
ମୁଁ ଲଗେଇଦେବି?
ହଁ।
କିଏ ବା କୋଉଥିରେ ଲଗେଇବେ? ଏଥିରେ ଲଗେଇଦେବି?
ନାଇଁ, ହାତରେ ନା।
ହାତ, ମୋ ହାତ ଯାକ ରଙ୍ଗ ହେଇଯିବ ନା।
ଆଚ୍ଛା, ତାହେଲେ କୋଉଥିରେ ଲଗେଇବ? କପଡ଼ାରେ?
ଏଇଥିରେ।
ସେଇଥିରେ ଲଗେଇବ?
ଆଉ।
ଓହୋ, ସେ ମଞ୍ଜି ବାହାର କର। ହାତ ରଙ୍ଗ ହେଲା କ'ଣ?
କିଏ ବା ତୋର ମେହେନ୍ଦି, ମୋର କଳା, ମୋ ମୁହଁ କଳା।
ଛାଡ଼ିଗଲା। ଏ ଘଷ ନା, ଥାପି ଦିଅ ଖାଲି। ହଁ, ସେମିତି ଘଷିକି କ'ଣ ଛଡ଼େଇ ଦବ ନା କଣ?
ମୁଁ କେମିତି
ଯଦି ନ ପାଚିଲା ତମର ଦୋଷ ହେଲା।
ମାନେ ମୋର
ମାନେ ଏଇଟା ହଉଛି, ଯଦି ଯାହାର ହଜବେଣ୍ଡ ବେଶୀ ଭଲ ପାଉଥିବ, ତାହେଲେ ତାଙ୍କ ମେହେନ୍ଦି ପାଚିବ।
ଗୋଟେ କାମ କରୁଛି, ମୁଁ ନେଲ ପଲିସ ଆଣି ତାପରେ ଚଢେଇ ଦଉଛି।
ନ ପାଚିଲା ଦେଖ ତମ ଦୋଷ, ପ୍ରବଳ ଝଗଡ଼ା ହବ କହିଦଉଛି।
ମୋର କଥା।
ଖା ଖା ଖା।
ମୁଁ କରିନି।
କୁଳି କଲୁ ପୁଅ।
ମୁଁ ଯାଇକି କରିକି ଆସିଛି ବାହାରେ।
କୋଉଠି?
ପାର୍ଲରରେ।
କରିଦିଅ।
ତୁ ନାକରେ କାହିଁ ହାତ ଦେଇଛୁ?
ସ୍ମେଲ ବେକାର ହଉଛି।
ସ୍ମେଲ୍ ବେକାର ହଉ, ତୁ ପୁଣି କରିବୁ କେମିତି?
ଆଉ ମୁଁ କରିବି।
ତୁ କରନା, ଚାଲ ଚେଞ୍ଜ କର। ହଁ, ତୁ ଆଉ କହିବେ ଛୁଟିରେ କରିବୁ ଆଉ କ'ଣ। ଚାଲ, ମୁଁ ତୋର କରିଦେବି ଘରେ। ଯା, ଚେଞ୍ଜ କର, ଖାଇବୁ ଯା। ପୁଅ, ଏମିତି କ'ଣ ହଉଛି ରେ?
ମତେ ମେହେନ୍ଦି କରିଦିଅ।
ଏବେ ନୁହଁ, ଫିନିଶ କରୁନୁ, ମୁଁ ତ ପଛରେ ଖାଇସାରିଲିଣି।
ଡାହାଣ ହାତରେ କଣ ଖାଉଥିଲ?
ବାଁ ହାତରେ ଖାଉ। ମୁଁ ଚିପ୍ସଟା ଉଠେଇଲି ନା, ଆଉ ଏଇଟା ପଡ଼ି ଲାଗିଯିବ ତ, ସେଥିପାଇଁ ସ୍ପୁନରେ ଖାଉଛି।
ଡାହାଣ ହାତରେ କଣ ଖାଇଲ?
ନଉନୁ, ଆଉ ଚିପ୍ସ ଅଛି, ଖାଇବୁ କି? ଖାଇବୁ? ଏଇଟା ନେଇଯା, ନେଇଯା, ଖା। ମୁଁ ଖାଇବିନି, ଖା। ସମସ୍ତେ ମେଞ୍ଚେ ମେଞ୍ଚେ ନେଇକି ଫୋପାଡ଼ିଛନ୍ତି ମସଲା। ପବି ବି ଆଣିଥିଲି ମେଞ୍ଚେ, ମାନେ ଖାଲି ଝୋଳ ଉଠିଲା ବେଳକୁ ଏତିକି ମସଲା ଆଗେ ବାହାରୁଛି, ଖାଲି ମସଲା। ମୁଁ ସେଲାଗି ସବୁବେଳେ ଜଗିକି କାଢ଼ିଦିଏ, ମାନେ ତରକାରୀ ହବା କିଛି ପକେଇବା ପୂର୍ବରୁ କଷା ମସଲାରୁ ବାହାର କରିଦିଏ। ମୋତେ ଲାଗେ ଅଧିକା ହେବ, ବାହାର କରିଦିଏ। କିନ୍ତୁ ସେ ବି ତ ଜାଣିପାରୁଥିବେ ନା ଅଧିକା ହେଉଛି ବୋଲି।
କି?
ହୁଁ, ପାର୍ଲର ଯାଇଥିଲି। ଏଇଟା ଯିଏ ରୋଷେଇ କରୁଛି ସେ ଦେଖିବା କଥା ନା। ଆଉ ମୁଁ ଥୋଡ଼ି ଜଗିକି ବସିବି ସବୁବେଳେ? ବାହାରକୁ ଆଉ ଯିବିନି, କାମ କରିବା ପାଇଁ ରଖିକି ବାହାରକୁ କୁଆଡ଼େ ଯିବିନି।
ତମର ବାବାର ଆନିଭର୍ସରୀ କୋଉଦିନ?
ଫେବୃଆରୀ।
ଫେବୃଆରୀ ଡେଟ୍ କ'ଣ?
15।
ମୁଁ ଗୋଟେ ପେପରରେ ଦେଖିଥିଲି ପୁରୁଣା ଘରେ, କେଜାଣି କୁଆଡ଼େ ଗଲା, ଫୋପଡ଼ା ହେଇଗଲା।
ଜଲ୍ଦି ଖା, ମୁଁ ବସିଛି ନେବା ପାଇଁ ପରା।
ଆଉ ମାଉସୀ ମଉସାଙ୍କର?
ତାଙ୍କର ଜାନୁଆରୀ 26।
ସେ ରିପବ୍ଲିକ ଡେ ନା?
ହଁ, ରିପବ୍ଲିକ ଡେ।
ସେଇଟା ସ୍କୁଲ ଛୁଟି।
ମୋ ହାତ ଧୋଉନି, ମୁଁ ସ୍ପୁନରେ ବସିକିରି ଖାଉଥିଲି।
ପା।
ହଁ।
ଚଣ୍ଡୀ ଦେଖିବା।
ମୁଠେ ଭାତ ଆଣିଥିଲି, ସେଥିରେ ମୁଁ ଖାଇପାରୁନି। ଅଧା ଭାତ, ଯେତିକି ଭାତ ମୁଁ ଖାଇଛି ଏତିକି ଭାତ ଅଛି। ଭାତ ମୁଁ ନଷ୍ଟ କରେନି, ଯେତିକି ଆଣେ ସେତିକି ଖାଏ। ଆଜି ମୁଁ ଯାଉନି, ଏବେ ଖାଇବା ଟାଇମ୍ ଲେଟ୍ ହେଇଗଲାଣି। ତାପରେ ତରକାରୀରେ ମସଲାରେ ମୋ ଦେହ ହାତ କ'ଣ ହେଇଯାଉଛି। ଯେତିକି ଚିପ୍ସ ଲଗେଇକି ଖାଇଛି, ଅଣ୍ଡା ଗୋଟେ ଆଣିକି ଉଠିକି ଖାଇଛି, ମାନେ ଡ୍ରାଏ ଖାଲି ଅଣ୍ଡା ଆଣିକି ଖାଇଛି। ଝୋଳ ମୁଁ ଗୋଟେ ଚାମଚ ବି ପାଟିରେ ଦେଇପାରୁନି। ଭଲସେ କଷା ବି ହେଇନି ମସଲା, ତାପରେ ଖାଲି ମସଲା କେମିତି କେମିତି ଗୋଟେ ଲାଗୁଛି। ମୁଁ ନ ରହିଲେ ଅବସ୍ଥା ଏଇଆ ଘରେ, ରୋଷେଇ ପାଖରେ ନ ରହିଲେ ଘଣ୍ଟେ। ତଥାପି ଅଧା କାମ ସରିଯାଇଥିଲା, ମୁଁ ଯାଇଥିଲି। ଆଉ କ'ଣ କହିବ କାହାକୁ, ଆଉ କେତେ କହିବ? ହଉ ଝିଅ, ଜଲ୍ଦି ଖା, ଟିକେ ଫିନିଶ୍ କର, ମୁଁ ଯିବି ଉଠି। ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ପ୍ରବଳ। କାଳେ ଧୋଇଲେ ୟାର କଲର୍ ଫଲର୍ ଛାଡ଼ିଯିବ ବୋଲି ମୁଁ ଆକୁ ଧୋଉନି, ସେମିତି ରଖିଛି। ମୁଁ ଯାଇକି ସ୍ପୁନରେ ଖାଇଲି।
କଲର କଣ ପାଇଁ ଛାଡ଼ିବ ମ?
କାଳେ ଟିକେ ଲଗେଇଛି ଏଦିନ ପରେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ଆମର ସନ୍ଧ୍ୟାବେଳେ ପୁରା ମୁଁ ଆଗେ ଚା ବସି କ୍ଷୀର ବସେଇବା ପାଇଁ ସନ୍ଧ୍ୟାବେଳେ। ହଁ।
ଜିମ୍ ବନ୍ଦ କରିଦେଲ?
ନାଇଁ, ବନ୍ଦ କାହିଁ କରିବା?
ଯାଉନି ତ କେତେ ଦିନ।
ଯାଉନି କେତେ ଦିନ ହେଲା। କାଲିଠୁ ନିଶ୍ଚିତ ଯିବି। ଆଜି ଯିବା ପାଇଁ ଭାବିଥିଲି, ଆଜି ଏବେ ଆଜି ଭାବିଥିଲି ଯିବା ପାଇଁ ହେଲା। ଏବେ କହିଲେ ଚିକେନ୍ ଆଣିବି, ଚିକେନ୍ କଷିବା। ପୁଣି ରହିଲି।
ଯାଉନି।
ଯିବିନି।
ଚିକେନ କଷିବ, କେତେବେଳେ ଆସିବ?
ଆଜି ତ ଯିବିନି। ଆଜି ରହିବି, କାଲି ନାହିଁ, କାଲି ଯେମିତି ହେଲେ ଯିବି।
ଚିକେନ ଆଇଲେ ଚିକେନ ବାହାରୁଛି ଫ୍ରିଜରୁ।
ଭଲ କଥା କହୁଛ। ସେଇଟା ଥିଲା KFC chicken. ସେଇଟା ଚିକେନର ଯୋଉ ସେ ଯୋଉ ଶୁଖିଲା ଯୋଉ ଚିକେନ ଯୋଉଟା ଯୋଉ ଛଣା ହେଇଥାଏ, ଯୋଉ KFC chicken, ସେଇଟା ପୁରା ବଢ଼ିଆ ଲାଗିବ ଛୁଆଙ୍କ। କାଲି ହଁ, ତା ଭିତରେ ଚିକେନ ଅଛି, ଖାଇ ଦେଖୁନ ଭାଙ୍ଗିକି।
ଅଛି ଚିକେନ।
ଗରମ କଲେ ହବ, ବଢ଼ିଆ ଲାଗେ ସେ KFC chicken.
ହାଡ଼।
ଗୋଡ଼, ତା ଯୋଉ ଡେଣା ଫେଣା ଏସବୁ।
ଡେଣା, ଗୋଡ଼।
ଦିଟା 200 ଟଙ୍କା ଦିଟା ପ୍ୟାକେଟ୍ ଆସିଥିଲା। ଗୋଟେ ଖାଇପାରିଲେ ଛୁଆ, ଆଉ ଖାଇପାରିଲେନି। ଆଉ ଗୋଟେ ପ୍ୟାକେଟ୍ ଥୁଆ ହେଇଥିଲା, ମୁଁ ରଖିଦେଇଥିଲି ତାକୁ। ମୁଁ କହିଲି ଏବେ ତ ପୁଣି ଚିକେନ୍ କଷା ହବ, କାହିଁ ତା ପ୍ୟାକେଟ୍ ରଖିବି, ଖାଇବେନି, ପୁଣି ରହିଗଲେ ଖରାପ ହେଇଯିବ। ତାକୁ ଟିକେ ଗରମ କଲେ
ଥଣ୍ଡା ହେଇଯିବ।
ଆଉ ଏଗୁଡ଼ା ଆଇଁଷିଆ ଲାଗେନି।
ନା।
ନାଇଁ, ସେଥିପାଇଁ ମୁଁ ଖାଇପାରେ ଏଇଟା।
ପାମ୍ପଡ଼ ଭଳିଆ ଲାଗୁଛି।
ହଁ, ଏଇଟା ବେଶୀ ଆଇଁଷିଆ ଲାଗେନି। ତା ଉପରେ ଯୋଉ ଦିଆ ହଉନି, ଯୋଉ କ୍ରିପ୍ସି ଯୋଉ ଲାଗିବା ପାଇଁ, ଚୋବେଇବା ପାଇଁ, ବେଶୀ ଲାଗେନି, ଆଇଁଷିଆ ଲାଗେନି।
ପାମ୍ପଡ଼ ପାମ୍ପଡ଼ ଲାଗୁଛି।
ଜିମ୍ କୁଆଡ଼େ ଗଲା ଯେ ମୋ ହାତ ବେଶୀ ଏଇଟା କାହିଁ ବେଶୀ ଦେଖା ହେଲାନି କି? କାଲିକି ଦେଖାହବ, ଆଜି ବେଶୀ ଦେଖା ହଉନି।
ଦିନେ ପରେ ଦେଖାଯାଉଛି।
ଦିନେ ପରେ ଦେଖାହବ।
ଦିନ ପରେ।
ତାହେଲେ କାଲି ସକାଳୁ ଦେଖାହବ ଆଉ।
କଲର୍ ବାହାରିବ।
ଆଜି ହେଇଛି ତ, ସେଥିପାଇଁ ଦେଖାହଉନି ବେଶୀ। ହଉ। ଏ ଉପରଟା ହିଁ ଭଲ ହୁଏନି।
ଗୋରା ହାତରେ ବେଶୀ ଦେଖାଯିବ।
ହଁ।
କଳା ହାତରେ ବେଶୀ ଦେଖାଯିବ।
ଗୋରା ହାତରେ ବେଶୀ ଦେଖାହବନି, ତାମାନେ ଦେଖାହବନି। କିଏ କହୁଛନ୍ତି ଗୋରା ହାତରେ ବେଶୀ ଦେଖାହବ, ତମେ କହୁଛ ଗୋରା ହାତରେ ଦେଖାହବନି।
ମେହେନ୍ଦି ଗୋରା ହାତରେ ଦେଖାଯିବ ନା, କଳା ହାତରେ ଦେଖାଯିବନି।
ନାଇଁ, କଳା ହାତରେ ସେ କଳା ଆଙ୍ଗୁଠି ମେହେନ୍ଦି ଅଛି।
ଏଇ ଯୋଉ ପୁରୋହିତ ମେହେନ୍ଦିଟା କଳା ହାତରେ ଦିଶିବ।
ତା ଭଳିଆ ଲାଲ ଦିଶୁଛି।
ଏଇଟା ପୁରୋହିତ।
ପକେଇଲା ବି ଦଉଛି କାଇଁ?
ଏଇଟା ପୁରୋହିତ ମେହେନ୍ଦି।
କଳା ପୁରୋହିତ ମେହେନ୍ଦିଟା ତମେ ଟିକେ ସୁନ୍ଦର ଦିଅ।
ଏଇଟା ପୁରୋହିତ ମେହେନ୍ଦି ବା। ଏଇଟା
ମୁଁ କାଇଁ କେବେ ଦେଖିନଥିଲି ମେହେନ୍ଦି ପକେଇବା।
ମୁଁ ପକାଏନି।
ନାଇଁ, ଆଜି ଯାଏ।
ମୁଁ କେବେ ଦେଖିନଥିଲି ଏତେ ଦିନ ହେଲା ମେହେନ୍ଦି।
ମୁଁ ତ ପକାଏନି, ତମେ ଦେଖିବ କଣ?
ଏବେ କେମିତି ପକେଇଛ?
ଏବେ ସେ ପିଲା ଗୁଡ଼ା ଥିଲେ ତ ସେ ଟିକେ ହୁଁ, ପକେଇଦେଲେ ଖୁସିରେ ଗୋଟେ ଆଉ ଭଲ ଲାଗିଲା ଆଉ।
ପକେଇଦେଲେ?
ହଁ, ଚା ବସାଏ। ମାଉସୀ, ସେଇଠି କ'ଣ କରିକି ଯାଇଛ ଆଗେ ତାକୁ ପୁଛ।
କୋଉଠି?
ତମେ ତ କିଛି ନା କିଛି କାଣ୍ଡ କରିକି ଯାଇଥିବ, ମୁଁ ନଥିଲେ।
କାଇଁ, କୋଉଠି ବା?
ଦେଖୁନ, ସେ ସବୁ କ'ଣ ଯୋଉ ପିଠଉ ଭାତ। ମିତା ଟିକେ ଉଠିଗଲ, ଦେଖିଲେ ତମେ ପୋଛି ଦେଇଥାନ୍ତ। ମୁଁ ଯାଇ ତମ ପାଇଁ ରଖିଥିଲି। ମିତାକୁ, ମିତା ପୋଛିବା ପାଇଁ ଯାଉଥିଲା, ମୁଁ କହିଲି ଆସନ୍ତୁ ଦେଖିବେ, ତାପରେ ପୋଛିଦବ। ଆଉ ଉଠ, ତମ ଛାଇଟା ପଡୁଛି, ଉଠୁନ। ଦେଖ, ଦେଖିଲେ ଟି? ହଁ, ଆଉ ଆଗେ ପୋଛି ଦିଅ। ହଁ, ଆଉ କ'ଣ ପାଣି ଦାଗଟା କଣ ଧଳା ଦେଖାହବ କି? ତମେ ପିଠଉ ହାତ ଛାଟି ଛୁଟି ଦେଇଛ, କ'ଣ କରୁଛ, ସବୁ ପଡୁଛି।
ନାଇଁ, କେତେ ସର ସର କଣ ବହିଛି।
ସର ସର ପିଠଉ ଦାଗ ନା, ପିଠଉ ଯୋଉ ଗ୍ରାଇଣ୍ଡିଙ୍ଗ କରିଛ କୋଉଠି ପଡିଛି, ସେ ପୋଛୁନ, ସବୁ ଛାଡ଼ିଯିବ। ସବୁ ଝୋଟି ଭଳିଆ ପଡ଼ିଛନ୍ତି, ଧାର ଧାର ହେଇଛନ୍ତି।
ସେପଟକୁ ପଡ଼ିଥିଲା ପୋଛିଲି, ଏପଟକୁ କେମିତି ପଡ଼ିଲା?
ଏପଟୁ ମୁଁ ଆସିକି ପକେଇଦେଲି ଆଉ।
ନାଇଁ ମା।
ଆଉ କିଏ ପକେଇବ? ମୁଁ କହିଲି ନ ଦେଖିଲେ ତମେ ପୁଣି ମନା କରିବ। ସେଥିପାଇଁ ମୁଁ ଅଟକେଇଲି, ମୁଁ କହିଲି ନାଇଁ, ରହିଯାଅ ମାଉସୀ।
ମାଉସୀ ଆସିଲେ, ମାଉସୀ ଏନେ ପକେଇ ଦେଇଥିଲ। ନା ନା ନା, ମୁଁ ପକେଇ
ନାଇଁ ନାଇଁ, ପକେଇନି। ଏପଟୁ ପଡ଼ିଥିବ ହେଲେ ଆଉ ପକେଇବିନି କଣ? ଏପଟୁ ପଡ଼ିଥିଲା ଯେ ପୋଛି ଦେଇଥିଲି କେତୁରି, ଯୋଉ ଗ୍ରାଇଣ୍ଡର କଲା ଆସିକି, ଗ୍ରାଇଣ୍ଡର କଲା ଅଛି ନାଇଁ, ଯୋଉ ଇଏ ବେଲାକୁ ଢାଳିଲା ଆସିକି ପଡ଼ିଥିଲା।
ଆଉ ତମେ ସେ ଅଣ୍ଡା ତରକାରୀ ଏତେ ମସଲା କାହିଁ ଦେଇଥିଲ? କାଢ଼ି ଦେଲନି। ମୁଁ ତ ମସଲା କାଢ଼ି ଦିଏ, ତମେ କାଢ଼ି ଦେଲନି।
ମସଲା ଅଧିକ ହେଇନି, ଟମାଟୋ ପକେଇଦେଲୁ।
ସେ କାଢ଼ିଦେଲନି ମସଲା? ତମକୁ ତ କଷିଲା ବେଳେ ଅଧିକା ଲାଗିଥିବ ନା। ହଁ, ବହୁତ ମସଲା ହେଇଛି। ମୁଁ ତମେ ଦେଖିଛ ନା, ମୁଁ ସବୁବେଳେ କାଢ଼ିକି ରଖିଦିଏ କଷା ମସଲା। ଅଧିକ ଲାଗିବ କାଢ଼ିଦେବ। ଆଉ ସେ ତରକାରୀଟା ଖରାପ ଲାଗୁଛି ନା।
ଲାଗୁଥିଲା ମସଲା।
ଲାଗୁଥିଲା ମାନେ କାଢ଼ି ଦେଇଥାନ୍ତ। ହଉ, ଏବେ ଯେଉଁ ରୁଟି 5ଟା ହବ। ହଁ, ସେଟା ଭଲ ପାଣି। ଆଉ ଚିକେନ୍ ହବ। ହଁ, ଚିକେନ୍ ଆଣିବା ପାଇଁ ଯାଇଛନ୍ତି। ଆଳୁ ଖାଲି କାଟିଦିଅ, କଷା ହବ। ପିଆଜ ଫିଆଜ ରେଡ଼ି କରିଦିଅ, ମସଲା ଅଛି।
ଅଛି ମସଲା।
ହୁଁ।
ଚିକେନ ପାଇଁ ମୁଁ କାଲି ମେଡ଼ିସିନ ପାଇଁ ଯିବି।
କେତେବେଳେ?
ସକାଳ 10ଟା ବେଳକୁ, 10ଟା 11ଟା ଭିତରେ।
ଆସିବ କେତେବେଳେ? ମାନେ ଦିନ ସାରା ରହିବ ନା କ'ଣ?
ନାଇଁ, ଦିନ ସାରା ସେଠି କମେଇ ଦେବି।
ଏବେ ଗୋଟେ ଦିନ ପୁଣି ରହିଥିଲ, ପୁଣି ଏବେ ପୁଣି ମେଡ଼ିସିନ ମାନେ ସନ୍ଧ୍ୟାବେଳେ ଆସି, ମାନେ ଖରାବେଳେ ସକାଳେ ଆସିବନି?
ସକାଳୁ ଦେଖିବା ବେଲି କଣ ତମ ଲେଟ୍ ହେଇଯାଉଛି ରୋଷେଇ କଲା ଆସିକି, ନହେଲେ ଆସିବେ 9ଟାରୁ, ସେମାନେ 9:30 କରିଦେଇକି 10 11ଟାକୁ ପଳାଇଥିବେ।
ହଁ, 9:30 ବେଳକୁ ଆସିବ, 9:30।
9:30କୁ ତ ଆଉଛି।
ହଁ, 9:30 ତ, 9:30। ତମେ ତ 10ଟାରେ ଆସୁଛ, କୋଉଠି 9:30ରେ ଆସୁଛ?
ନାଇଁ, ଆଉ ତମର ହଉନି ବୋଲି ମୁଁ ସିଆଡ଼େ କଣ ତାକୁ ଖୁଆ ପିଆ କରୁଛି, ଖୁଆ ପିଆ କରିକି ଯାଉଛି ରୋଷେଇ।
ହଉ, ତମେ 9ଟା 10 15ରେ ଆସ, 9:30 ପୂର୍ବରୁ ଆସ। ଘଣ୍ଟା ଭିତରେ କ'ଣ କରିଦେଇକି ଯିବ ଆଉ କଣ? ବନ୍ଦ ହେଲେ ପୁଣି ତମେ 11ଟା ବେଳକୁ ଯିବ ନା, ତମେ ତ ଘଣ୍ଟାଟେ ଲାଗୁଛି ରୋଷେଇ କରିଦେଇକି ଯିବ ଆଉ କ'ଣ।
11ଟା।
ଭାତ, ଡାଲି, ତରକାରୀ କରିଦେଇକି ଯିବ।
ଘର ସାରା ପୁରା ଧୂଆଁ ଧୂଆଁ ହେଇଯାଇଛି ଝୁଣା ହେଇକି। ମୁଁ ସନ୍ଧ୍ୟାବେଳେ ସବୁଦିନ ଝୁଣା ଦେଇଦେଉଛି। ଆଜି ଭାବିଥିଲି ଯେମିତି ହେଲେ ଜିମ୍ ଯିବି, ଆଜିଠୁ ଆଉ ବନ୍ଦ କରିବିନି, ରେଗୁଲାର ଯିବି, କିନ୍ତୁ ଆଜି ଯାଇପାରିଲିନି। ମାନେ ଯେଉଁଦିନ ମୁଁ ଆଗରୁ ଗୋଟେ ଭାବିଥିବି କି ହଁ ଆଜି ଯିବି ବୋଲି, ସେଦିନ ମୋର ବନ୍ଦ ହେଇଯିବ, ଯାଇପାରିଲିନି ଆଉ। କାଲିଠୁ ଜମା ବି ବନ୍ଦ କରିବିନି, କାଲିଠୁ ଯେମିତି ହେଲେ ଯିବି। ମୋ ହାତରେ ମେହେନ୍ଦି ଭଲ ଦେଖାଉନି ନା? ଭଲ ଲାଗୁନି ମୋ ହାତରେ ମେହେନ୍ଦି। ମୁଁ ହେଲେ କରେନି ମେହେନ୍ଦି, ମୋତେ ନିଜକୁ କେମିତିଆ କେମିତିଆ ଲାଗେ। ମୁଁ ଖାଲି ସେତେବେଳଠୁ ଖାଲି ଦେଖୁଛି ହାତକୁ, ଏ ହାତ, ସେ ହାତ, ସେ ହାତ।
ଏଇ ଝୁଣାରେ ମୁଁ ଲଗେଇ ଲଗେଇ ଆଜି ମୁଁ ଥକି ଯାଇଛି। ମାନେ କ'ଣ କହିଲେ, ଧୂଆଁ ହେଇକି ମୋ ନାକ ଫାକ ବନ୍ଦ ହେଇଯାଉଛି। ଏଥିରେ ପାଣି ଢାଳି ଦେଇଛନ୍ତି ପ୍ରବୀର କୁମାର। ପୂଜା କଲାବେଳେ ଠାକୁର ଫୁଲ ଜରିରେ ପାଣି ଥିଲା, ତାକୁ ଢାଳି ଦେଇଛନ୍ତି। ମୁଁ ଲଗେଇ ଥକିଗଲି, ସେ କାହିଁକି ପାଣି ଲାଗିବ। କୁହୁଳି କୁହୁଳି ବହେ ଧୂଆଁ ହେଲା, ବହେ କାଶ ଛିଙ୍କ ମୋତେ ହେଲା। ଫାଇନାଲି ଲାଗିଲା। ଫ୍ୟାନ୍ ପାଖ ଦେଇ ସେ କୁହୁଳିକି ଟିକେ ଟିକେ ଜଳିକି ହେଉଛି, ଜମା ଲାଗିଲାନି। ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଆଣିଲା ପରେ କଷା ହେବ, ମାଉସୀ କଷିବେ। ମୁଁ ଖାଲି ଟିକେ ଆଜି ପଳେଇଥିଲି, ମୁଁ ଖାଲି ରହିଗଲି ଟିକେ। ସକାଳ ତରକାରୀଟା ଖରାପ ହେଇଛି ତ, ଅଣ୍ଡା ତରକାରୀଟା, ସେଥିପାଇଁ ଟିକେ ଜଗିଲି ଆଉ ଟିକେ ରହିଲି। ଆସିଗଲା କି ସାଙ୍ଗେ ସାଙ୍ଗେ? ଏଟା କ'ଣ କି ଚିକେନ୍? ଦେଶ ଇଏ କଲର୍ ବାର୍ଡ଼। ଓହୋ। ସେ ବେଲା ଅଛି କି ଯେଉଁଟା ଆଇଁଷ ମସ୍ତି, ସେ ଆଇଁଷ ବେଲାଟା ଟିକେ ବାହାର କଲ। ହଁ, ସେ ଆଇଁଷ ବେଲା ଯେଉଁଟା ବଡ଼ ସେଟା।
ଏଇଆ ତ ତମ ମାନିବା ହଉଛି ତମେ ମେଣ୍ଟେନ ଅଛ ବୋଲି ତମ ପାର୍ଲର ଝିଅ କହିଲେ ଯେ ଆପଣ ବାହା ହେଇନାହାନ୍ତି, ବାହା ହେଲା ଭଳିଆ ଦିଶୁନାହାନ୍ତି ନା କଣ?
ସିଏ କହିଲେ ମୋର ଏନଗେଜମେଣ୍ଟ ହେଇଛି ଆଉ ସେଥିପାଇଁ ବୋଧେ ଏନଗେଜମେଣ୍ଟ ପରେ ବହୁତ ଲୋକ ରେଡ୍ କଲର୍ ପିନ୍ଧି ଲଗାନ୍ତି।
ତମେ ଏତେ ଠିକ୍ ଅଛି।
ଲଗେଇଛି। ଆଉ ହେଉଛି ମେହେନ୍ଦି ବୋଧେ କରୁଛନ୍ତି ନର୍ମାଲି ଫଟୋ ଫଟୋ ଉଠେଇବା ପାଇଁ କି କୁଆଡ଼େ ବୁଲିବାକୁ ଯିବା ପାଇଁ। କହିଲା କୁଆଡ଼େ ବୁଲିବାକୁ ଯିବା ପାଇଁ ଗୋଟେ ମେହେନ୍ଦି ସେଥିପାଇଁ କହିଲେ। ସେଥିପାଇଁ ମୁଁ ଆଉ ଟିକେ କନଫିଡେନ୍ସ ହେଇଯାଇଛି। ହଁ, ନ ଆଉ 2 ଦିନ ଜିମ୍ ବନ୍ଦ କରିଦେଲେ ଚଳିବ।
ଠିକ୍ ଅଛି, ଫିଟ୍ ଫାଟ୍ ଅଛି ଆଉ।
ସେଇ ଖୁସିରେ ଆଜି ମୁଁ ରହିଗଲି। ତମେ ତ କେବେ ପ୍ରଶଂସା କରୁନ ମୋ ନା। ତମେ ବାହାର ଲୋକଙ୍କ ସ୍ତ୍ରୀଙ୍କ ଫଟୋ ଦେଖାଉଛ ମୋତେ, କିନ୍ତୁ ନିଜ ସ୍ତ୍ରୀ ଫଟୋ କୋଉଠି ଦେଖାଉନ। ଦେଖାଉଛ?
ଦେଖିଲେ ତମେ ଯୋଉ ଉଡୁଛ ତ।
ହଁ, ମୁଁ ଉଡ଼ନ୍ତିନି କି ଆଉ? ମୁଁ ତ ଉଡ଼ୁଛି। ମୁଁ ମଜାକରେ କହୁଛି, କେହି ସିରିୟସଲି ନେଇକି no negative comment on this topic. କିଛି ଜଣ ଅଛନ୍ତି ବାହାରେ ପଡ଼େ।
ତମେ ଯେତେ ଇଏ କଲେ ବି ସେ ଦେବେ, ଦି ତିନି ଜଣ ଅଛନ୍ତି, ନଦେଲେ ବି ତମକୁ ଭଲ ଲାଗିବନି, କାହିଁ ଦଉନାହାନ୍ତି।
ସତ କଥା।
ସମସ୍ତେ ଦେଖ, 200 ଜଣ ଭଲ କହୁଛନ୍ତି।
ହଁ, ସେ ଜଣେ ଦି ଜଣ ଖରାପ ନ ଲାଗିଲେ ବି ମୋତେ ଭଲ ଲାଗେ। ମୁଁ ଖାଲି ଖୋଜୁଛି କାହିଁ କମେଣ୍ଟ ଦେଇନି ଆଜି, ଖରାପ କମେଣ୍ଟଟା କାହିଁକି ଆସିନି।
ତା ଦେହ ଖରାପ ଅଛି।
ହଁ, ମୁଁ ଭାବୁଛି କାଳେ ତାଙ୍କ ଦେହ ଖରାପ ହେଇଗଲା କି, ଆଜି ଦେଖିନାହାନ୍ତି କି ଭିଡ଼ିଓ।
ସେ ଆଜି ଗୋଟେ ବ୍ୟସ୍ତରେ ଅଛି। ତାଙ୍କ ମୁଁ ଆସିକି କହିଲା
ନାଇଁ, I love them. ଯେଉଁମାନେ ହେଟର୍ସ, ଖରାପ କମେଣ୍ଟ ଦେଉଛନ୍ତି, ମୁଁ ସେମାନଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ।
ଜଣେ ଏଇ ଯୋଉ ପ୍ରବଚନ ବାଲା ଜଣେ ଲୋକ କହିଲେ ସବୁବେଳେ କାଉଣ୍ଟ ହୁଏ ଯେ ଭାରତରେ
ନାଇଁ, ଆକ୍ଚୁଆଲି ସେମାନେ ଡିପଲି ଦେଖୁଛନ୍ତି ବୋଲି ପଦେ ପଦେ ଲେଖୁଛନ୍ତି ନା। ନର୍ମାଲି ଆମର ଯେଉଁମାନେ ଭଲ ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି, ସେମାନେ ହୁଏତ ଡିପଲି ଦେଖୁନଥିବେ, ଓଭରଅଲ୍ ସ୍କିପ୍ ସ୍କିପ୍ କରିକି ଦେଖୁଥିବେ।
ସେ ତମକୁ ସେତିକି ଭଲ ପାଉଛନ୍ତି ତମକୁ ଦେଖୁଛନ୍ତି।
ହଁ, ଯେହେତୁ ହଁ ଦିଦି ବ୍ଲଗ୍ ସବୁବେଳେ ତ ଦେଖୁଥିବେ, ଏହା ଥିବ, ଏହା ଥିବ, ସ୍କିପ୍ କରୁଥିବେ। ବଟ୍ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେମାନେ ବିଟ୍ ବାଇ ବିଟ୍ ଦେଖୁଥିବେ। ସେଥିପାଇଁ thanks କି ସେତିକି ଟାଇମ୍ ଦେଇକି ମାନେ ମୋ ଭିଡ଼ିଓ ଦେଖୁଛ, ତ ଏଇଟା ବହୁତ ବଡ଼ କଥା, ଆକ୍ଚୁଆଲି ବହୁତ ବଡ଼ କଥା। ଖରାପ କମେଣ୍ଟ ଦେଉଛ କିଛି ନାହିଁ, ସେଇଟା ତ ଅଟକେଇ ହେବନି, କାହାର ଚିନ୍ତାଧାରାକୁ ଚେଞ୍ଜ କରିହେବନି। ବଟ୍ ଦେଖୁଛ ଭିଡ଼ିଓ ବିଟ୍ ବାଇ ବିଟ୍, କେଉଁଠି କ'ଣ, କାହାକୁ ମୁଁ କ'ଣ କହିଲି, କ'ଣ କହିଲି, କେତେବେଳେ ମୋ ମୁହଁ କେମିତି ହେଲା, କ'ଣ ହେଲା, ମୋ ରିଆକ୍ସନ୍ କ'ଣ ହେଲା, କେମିତି ମୁହଁ କରିକି କହିଲି, ହସିକି କହିଲି, ରାଗିକି କହିଲି, ଏଇଟା ସୋ ମୋଟ ବହୁତ ବଡ଼ କଥା ସତରେ। ବେଳେବେଳେ ଭାବେ ସେମାନେ ସେ କେତେ ଡିପଲି ମୋତେ ଦେଖୁଛନ୍ତି, ତ ସେଇଠୁ ତ
ମୁଁ କହିଲି ପଠେଇଛି, ସେ ଟୋକା ପଠେଇ ଦବୁ ଆ।
ହଉ, ଟିକେ ଦେଖିକି କମେଣ୍ଟ ଦିଅ। ଭାଷା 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 ତମେ ଲେଖୁନ, ଜଣେ ଦି ଜଣେ ଲେଖୁଛ, ସେ କଣ କହିଲ, କମେଣ୍ଟଟା ପଢ଼ିଲା ବେଳେ ଖରାପ ଲାଗୁଛି ମାନେ।
ମୁଁ ପଠେଇଛି, 4ଟା ବେଳେ ପଠେଇଥିଲି। ଆଉ ଏବେ ପଠେଇଛି। 10 10 ପଠେଇଛି ଦିଟା।
ମୋତେ ଲାଜ ମାଡ଼େ, ଭାଷା ଭାଷା ଲେଖିଲେ ମୋତେ ଲାଜ ମାଡ଼େ। ମୁଁ ସେ କମେଣ୍ଟ ପଢ଼ିପାରେନି। ପୁଣି ଆଗେ ପଢ଼ୁଥିବ। ମୁଁ ସେଇଟା ନ ହେଇଥାଏ, ଯାହା ବି ହେଇଥାଉ, ସେ ତାଙ୍କ ଇମେଜ୍ ଖରାପ କରିଥାନ୍ତୁ, ମୋର ଟିକେ ନଜର ପଡ଼ିଗଲେ ନା ଟିକେ ଲାଜ ଲାଗେ ଆଉ ଲାଙ୍ଗୁଏଜ୍ ଖରାପ ଥିଲେ।
ପଠେଇ ଦଉଛୁ ଆଉ ତ। ହଉ, ଠିକ୍ ଅଛି। କାଲି ଯିବା।
ମୁଁ ଲେଖି ତାଙ୍କୁ ମୁଁ ସେଇଭଳିଆ ଆନ୍ସର୍ ବି ଦେଇପାରନ୍ତି, ବଟ୍ ମୁଁ ଲେଖେନି। ଏଥିପାଇଁ ତାଙ୍କ ସହିତ ମୋର ବି ଇମେଜ୍ ଖରାପ ହେଇଯିବ। ସମସ୍ତେ ଜାଣିଥାନ୍ତି ଲାଙ୍ଗୁଏଜ୍, ବଟ୍ ସମସ୍ତେ ୟୁଜ୍ କରନ୍ତିନି। ତ ଏଇଟା ହେଉଛି କଥା, ଏଇଥିରୁ ଯାହା ବୁଝିବ। ହଉ, ଯାଏ ଦେଖିବ ବସି କ'ଣ କଲେ। ବସିଲେ ଏଇଠି ହେବନି, ଆଡ଼େ କହିଥାନ୍ତି ଆଉ କହିବି। ଇଏ ହେଲା ପତଞ୍ଜଳି ବିସ୍କୁଟ।
ତାପରେ ଲେଖା ହେଇଛି ପତଞ୍ଜଳି। ହଁ। ଭଲ ଲାଗେ, ଭଲ ଲାଗୁନି ଏଇଟା ଆର ବିସ୍କୁଟ ଅପେକ୍ଷା? ନିଅ, ଥଣ୍ଡା ହେଇଯାଉ। ଛୁଇଁକି କ'ଣ କରିବୁ କହୁଛି ଛୁଇଁ।
ମୋର ବି ଆଉ ପୁନାରେ ହେଇଥିଲା, ଏମିତି ଲାଇନ୍ ହେଇଥିଲା।
ତୋର ମନେ ଅଛି?
ହଁ, ଏଇଠି ଏମିତି ହେଇଯିବ ଲାଇନ୍।
ପୁଅ କହୁଛି ମୁଁ ଛୁଇଁବି।
ହେ ଦେଖ, ଏମିତି ଲାଇନ୍ ହେଇଯିବ।
ତୋ ହାତରେ ଟିକେ କରିଦେବା କି?
ଦେଖ, ଏଇଠି ଲାଇନ୍ ହେଇଯିବ। ପୁନାରେ କରିଥିଲି, ମାମା କରିଥିଲା।
ହଉ, କ'ଣ ଖାଇବୁ? ଆପେଲ ଖାଇବୁ? ଆପେଲ ଦି ଜଣ ଦିଟା ଆପେଲ ଅଛି। ପ୍ୟାନ୍ କେକ୍ ଏବେ ହବନି ଟାଇମ୍, ସେଟା ମୁଁ ଭିଜେଇନି ନା, ହବନି ସାଙ୍ଗେ ସାଙ୍ଗେ। ଆପେଲ ଖାଇଦିଅ। ହଁ, ଆପେଲ ଖାଇ ଟିକେ। ଗୁଡ୍ ଇଭିନିଂ କହିଲେ ଏଠିକା।
Good evening. Good evening.
ତୋ ପେଟ କାଟିବା କମିଗଲା? ହଁ, ପେଟ କାହିଁ କାଟିଲା? ମିଛରେ କହୁଥିଲୁ କି?
ନାଇଁ।
ଆଉ ମିସ୍ ମାରିବେ ବୋଲି?
ନାଇଁ।
ହଁ, ସତରେ ଟିକେ ମିଛରେ ଟିକେ କହୁଥିଲୁ, ଆକ୍ଟିଂ କରୁଥିଲୁ ଟିକେ ନା?
ହେଁ।
ଆକ୍ଟିଂ ଟିକେ କରୁଥିଲୁ ନା ମିଛରେ?
ଆକ୍ଟିଂ।
କାଲି ମାଡ଼ ହେଇଥିଲା ତ, ମିସ୍ ମାରିଥିଲେ, ସେଥିପାଇଁ ଆଜି ଟିକେ ମିଛରେ କହିଦେଲୁ ଆଗକୁ ନା ନ ମାରିବେ ଯେମିତି ନା, ସେଥିପାଇଁ ନା?
ନାଇଁ।
ହଁ, ତ ମୋର ଜଣା ପଡୁଛି।
ଯଦି ମୁଁ ଆକ୍ଟିଂ କରୁଥାନ୍ତି ତାହେଲେ କାନ୍ଦିଥାନ୍ତି।
ତୁ ତ ମିଛରେ କାନ୍ଦିଲୁ।
ହଁ, ମିଛରେ କିଏ କାନ୍ଦେ?
ତୁ ତ ମିଛରେ କାନ୍ଦୁ। ତୁ ତତେ ମୁଁ ନ ମାରିଥାଏ, ବାବା ପାଖରେ ଯୋଉ କହୁ ମାମା ମାଇଲା ବୋଲି, ତ ମିଛରେ କହିକି କାନ୍ଦି ପକଉ।
ତମେ ମାର।
ଗାଳି ହେଲା?
ନା ତ।
ସେଇ ମାଡ଼ ହବ ବୋଲି ତୁ ଆଗତୁରା କହିଦେଲୁ ପେଟ କାଟୁଛି ନା?
ନାଇଁ।
ହଁ।
ନାଇଁ, ଫାଷ୍ଟ ଯେତେବେଳେ ଉଠିଲେ ସେତେବେଳେ ବିନ୍ଧୁଥିଲା।
ହୁଁ, ଏଇଟା କୋଉଠି ଶିଖିଲୁ? ହୁଁ। ଧୋଇ କାଟିକି ଦେବି ନା ଏମିତି ଗୋଟା ଗୋଟା ବି ଖାଇବ?
କାଟି।
ବାଜିବ ଝୁଣା ଜାଗାରେ ସେଠି। ଝୁଣା ଲିଭିଗଲାଣି। ଝୁଣାଟା ଭାରି ହଇରାଣ କଲା ଆଜି। ପୁଣି ଆଉ ଟିକେ ଲଗାଏ। ହୁଁ।
ମୁଁ ଏଇଟା ଗୋଟା କାଟିକି ଏତେ ଖାଇପାରିବିନି। ମୁଁ ତ ଗୋଟା ଖାଇ।
କାଟିକି ଦେବି, ଖାଇବ ତ? ଜଲ୍ଦି ଜଲ୍ଦି ଫିନିଶ କଲେ ଯିବ ଖେଳିବା ପାଇଁ। ଆଉ ଜ୍ୟାକେଟ୍ ପିନ୍ଧିକି ତଳକୁ ଯିବୁ, ହେଲା?
ମୁଁ ତ ଆଗକୁ
ଆଉ ଜଲ୍ଦି ଖା, ଫିନିଶ କରିଦେବୁ। ଆଉ ଆଜି ଫଟୋ ଉଠାଲା? ଫଟୋ ଉଠାଲା? 60 ରୁପିଜ୍ ଦେଲୁ?
ହେଲାନି।
ଆଉ ତତେ 600 ଦେଇଥିଲେ?
ହଁ, ବାବାକୁ ଦେଇ ଦେଇଛି।
କାଇଁ ମତେ ଦେଲୁନୁ? ମୁଁ ତତେ କହିଥିଲି ଦେବା ପାଇଁ, ମତେ ଦେଲୁନୁ।
ଆରେ ଯାହା ଯିଏ ମିଳେ ତାକୁ ଦେଲି।
ବଦମାସ।
ଆମର ଫଟୋ ଉଠାଲାନି। ଆମର ଫଟୋ ଉଠାଲାନି।
ତୁ ତୋଠୁ ପଇସା ନେଲେ?
ହଁ, ପଇସା ଦେଲେ, ଫଟୋ।
ତମର କାଲି ଆଜି ନଥିଲା।
ଆମେ ସବୁବେଳେ 9ଟା 9ଟା 10ରେ ଆସୁନି।
ହଁ, ତମେ ତ ପାଠଶାଠ ଆଉ ନାହିଁ କିଛି। ଆଉ 9ଟା 10ରେ ଆସିବ ନା କେତେବେଳେ ଆସିବ?
କେତେଟାରେ ଶୋଉଛ?
ଆମେ କେତେ ଆସିବୁ?
10:30।
ଶୋଉଛୁ କେତେବେଳେ?
10:30 ତ ଯାଉଛୁ, ତୁ ଶୋଉଛୁ କେତେବେଳେ ମୁଁ କେମିତି ଜାଣିଲି? 10:30 ତ ଶୋଇବା ପାଇଁ ଯାଉଛୁ ନା।
ଏ 12ଟାରେ।
ତୁ ତୋର ଚାହିଁକି ରହୁଛୁ।
ନା, ଚାହିଁକି ରହୁଛି। କଥା ହବ ଆଉ ବେବି ଖେଳିବ।
ଯାହା ପିନ୍ଧିକି ପଳେଇ ଆସନି।
ସେ ତାଙ୍କର ଖାଇବା ସରୁ ଘଣ୍ଟାଟେ, ତଳକୁ କ'ଣ ଯିବ?
ଟିକେ ସେଟା ଗୋଳେଇ ଦେଲା।
ଲାଇଟ୍ ଭିତରେ ଯାଉଛି ସବୁ। ଜଲ୍ଦି ଫିନିଶ କର। ଏଟା ବନ୍ଦ କରିଦେଇଛି। ହେଇଗଲା। ହେଇଗଲା, ଦେବି ଏବେ ନା ହାତ ଧୋଇବ ନା କ'ଣ? ଧୋଇ ଦେଇଛ ତ? ଖାଇଦେଲୁ?
ରିଖ ମାଇକୋ ନାଇକୋ ଯିବୁ। ଯିବୁ ଆମେ।
ହଁ, ଯା।
ହଁ, ଯା।
ଗୋଳେଇବ ଟିକେ ଏଥିରେ।
ମାଛ ହେଲେ ହବନି ଏଗୁଡ଼ା।
ଅଳ୍ପ ଦେଖାହେଉଛି ମୋବାଇଲରେ, ବଟ୍ ବହୁତ ସାରା ଅଛି। ଇଏ ବୋଧେ 3 ଦିନ ଖଣ୍ଡେ।
ଓହୋ, ଅଧଘଣ୍ଟା ଲାଗିବ ଆହୁରି। ତାର ଉପରେ ଅଛି, ତାର ପଡ଼ିଛି, ଶୁଖା ହେଇଛି, ମାନେ ଶୁଖି ଯାଇଛି, ତାକୁ ଆଣିବି ଆଉ। ହଉ, ଭାଙ୍ଗିଦେବା, ସମୟ ନଷ୍ଟ କରିବାନି। ଝିଅର ସ୍କୁଲରୁ କ'ଣ ଗୋଟେ ମେସେଜ୍ ପଠେଇଲେ, ଦେଖି ସାରେ ଟିକେ। ସରିଗଲା ଭଙ୍ଗା ଏତିକି, ଆହୁରି ଅଛି। ଏତିକି ରଖି ସାରେ ଆଗେ। ରଖି ସାରିଲା ପରେ ଯାହା ଜାଗାରେ ଯାହା ରଖିବା କଥା ରଖି ସାରିଲା ପରେ, ତାପରେ ୟା ପରେ ବସିଥିଲି ମୁଁ ପୁଅର ରଖି ସାରିଲା ପରେ ଆଉ ବାହାର ତାରରୁ ଆଣି ଭାଙ୍ଗିବି। ଆଉ ସମସ୍ତଙ୍କର ଅଲଗା ଅଲଗା ହେଇଗଲା, ରଖିଦେଇକି ଆସେ। ଏପଟ ରୁମ୍କୁ ଟିକେ ଆଉଥରେ ଝୁଣା ଲଗେଇକି ଆଣିଲି। ଏ ଛୁଆଙ୍କ ରୁମ୍କୁ ପ୍ରବଳ ମଶା ହେଉଛନ୍ତି। ମୋ ଆଖି ଫୁଟିଯିବ ଆଜି ଝୁଣା ଲଗେଇ ଲଗେଇ। ଏଇଠି ଫ୍ୟାନ୍ ଦେଇକି ଥୋଇ ଦେଇକି କବାଟ ଦେଇକି ପଳେଇବି। ଟିକେ ସମୟ ପରେ ଆସିକି ନେବି। ଆଉ ହଉ, ତଳେ ଥୋଇଦେବି। ସେପଟକୁ ବସିକି ଏପଟେ ରୁଟି କରୁନ।
ହଁ, ଏଥର ଚିକେନ ପକେଇଦେଲେ ଘାଣ୍ଟିଲେ
ଆଉ ଇଏ ତ ଆଉ ଟିକେ ହବ ନା, ମସଲା ସାଙ୍ଗେ ସାଙ୍ଗେ କ'ଣ ହବ? ଆଉ ଟିକେ ଟାଇମ୍ ଲାଗିବ। ମସଲା ହେଇନି, ନହେଲେ ପକେଇକି କରିବ ଟିକେ। ଆଉ ଫୁଟନା ଚାଲି ସାଡ଼କୁ।
ଭଲ ଲାଗୁଛି। ମଶା ଆଜି ଆମ ଘରୁ କୁମ୍ଭ ପଳେଇବେ, କୁମ୍ଭ ମେଳା ବାରାଣସୀ।
ଆଜି ମଶା।
କେତେ ରାଉଣ୍ଡ? ତିନି ରାଉଣ୍ଡ ଏଟା ସାଢେ ଏକ, ଦୁଇ, ତିନି।
ଦୁଇ ନା।
ବେଳେ ଏକ।
ଦୁଇ, ଦୁଇ।
ଦୁଇ, ଏଟା ତୃତୀୟ।
ନା, ଦୁଇ, ଟୋଟାଲ ଦୁଇ, ଦୁଇ ଟୋଟାଲ।
ଦୁଇ ଚାଲି।
ଫାଷ୍ଟଟା ବହୁତ ସମୟ ଜଳିଲା, ଯେଉଁ ଓଦା ହେଇଥିଲା ନା, ଜଳୁନଥିଲା, ତମେ ଯେଉଁ ପକେଇଥିଲ ପାଣି।
ଭଲ ନା, ଧୂଆଁ ବସି ପାରିବ ନା। ଏବେ ବାଲ୍ଟି ଢାଳି ଦଉନୁ।
ମୋ ମାଲ ଫୁଟୁଛି କେମିତି।
ଏ କାଚ ଟା ଦୂରରୁ।
ସିଏ ତା ଭିତରେ ଫୁଟୁଛି ନା, କାଚର କଣ କରିବ?
ନିଆଁ ବାଜିବ।
ସବୁ ରୁମ୍ରେ ରଖା ହେଇଗଲା 5-5 ମିନିଟ୍। ହୁଁ, ନାଇଁ, କମ୍ ହବ।
ଝୋଳ କରିବ କି?
ଆଁ?
ଝୋଳ କରିବ?
ଝୋଳ ହବନି, ଖାଲି କଷା ହବ।
କଷା ହେଲେ ହେଇଯିବ, ଝୋଳ କଲେ ହବନି। କଷା ହେଲେ ହେଇଯିବ।
ତମେ ଜାଣିଥିଲ ତ ଝୋଳ କଲେ ହବନି, ଆଉ ମସଲା କାହିଁକି କଲନି ଯଦି ତମେ ଜାଣିଥିଲ?
ଆଉ ଡାଲି ତ ଖାଇବାନି ନା, ଭାତ ଖାଇବାନି।
ତମେ କେମିତି ଜାଣିଲ କଣ?
ଝୋଳ କଲେ ଟିକେ ପତଳା ହେଇଯିବ।
ଭାରି ଚାଲାକ ତମେ।
ନାଇଁ, ଝୋଳ କଲେ ପତଳା ହେଇଯିବ।
ତମେ ଜାଣିଛ ଝୋଳ କଲେ ପାଇବନି।
ନାଇଁ, ପାଇବନି ବୋଲି କଣ? ତମେ ତ କଷା କଲେ ରୁଟିରେ ଖାଇବ ନା, ଭାତରେ ଖାଇଲେ ଝୋଳ ଦରକାର। ସେଥିପାଇଁ ମୁଁ ପଚାରିଲି।
ହଉ, ଚିକେନ ପକେଇ ଦିଅ ସେ ଟିକେ ଅଧିକ। ହାଇ ମାରୁଛ ସନ୍ଧ୍ୟାବେଳୁ। କିଏ ଶୋଇଛି? ଏବେ ପକେଇଲେ ଆଳୁ?
ନାଇଁ ତ, ପକେଇନାହିଁ।
ପକେଇଲନି ତ? ହଁ, ଢାଙ୍କି ଦିଅ, ଢାଙ୍କି ଦିଅ ଚିକେନ।
ତମେ ଟିକେ ଘାଣ୍ଟ ଘୁଣ୍ଟି କରିଦଉ, ଭଲ ଅଛି।
ତାଙ୍କ ପିଲାଟା ଖାଇବ ତ ରୁଟି ଦି କଲେ ସେଥିପାଇଁ।
ହଉ, ଯା।
ଯା। ରୁଟି ଦି କଲେ ଖାଇବ ପିଲାଟା।
ଏବେ କାମରେ ଲାଗିଯିବ, ଗୋଳା ଗୋଳି ଘଣ୍ଟା ଘଣ୍ଟି କାମରେ। ଏବେ ତ ଗୋଳେଇଛନ୍ତି, ଆଉ ଟିକେ ଯାଅ, ଆସି ଗୋଳେଇବି। ଚିକେନଟା ବଢ଼ିଆ ବାସୁଛି ଆଜି। ଗୋଳେଇଦବା। ଚିକେନ ହବା ଦିନ ଛୁଆ ପୁରା ଖୁସି, ପୁରା ତାଙ୍କର ମନ ଖୁସି। ଛିଟିକି ପଡ଼ିବ ତଳେ, ଗୋଟେ ୟେଲୋଟା ଅଛି, ପଡ଼ିଲେ ବି ଜଣା ପଡ଼ିବନି। ହେଇଗଲା ଚିକେନ କଷା ରେଡ଼ି। ମୁଁ ଟିକେ ଡାକିଦିଏ ପ୍ରବୀର କୁମାରକୁ, ଟିକେ ଟେଷ୍ଟ କରିଦେବେ, ପକା ପକି କରିଦିଏ। ଲୁଣ ଫୁଣ ଠିକ୍ ଅଛି ନା ନାହିଁ, ସିଝିଲା କି ନାହିଁ, କେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉନି ଚିକେନ କଷାର ଲୁକ୍ଟା? ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଏଇଟା ଯେଉଁ ବ୍ରଏଲର ନୁହଁ ନା, ତେଣୁ ମୁଁ ଟିକେ ଖାଇବି କଷା। ଖାଲି ଦେଖିଲା ବେଳେ ବନ୍ଦ କରିଦେବି। ସିଝିଛନ୍ତି କି ନାହିଁ? ହୁଁ।
ସିଝିଗଲାଣି, ଆଳୁ ଭାଙ୍ଗିଗଲାଣି।
ଆଳୁ ବାହାରି ଯାଇଛି ଚିକେନଟା।
ନାଇଁ, ସିଝିଗଲା, ପୁରା ସିଝିଗଲାଣି।
ଦେଖ, ସେ ଯୋଉ ଏଇଟା।
ଚାଖିକି?
ହଁ, ସେ ତ କହୁଛି ମୁଁ। ଗୋଟେ ବାହାର କରିଦିଅ ଖଣ୍ଡେ ଏଇଠିକି। ସେ ଆଳୁ ଛୋଟ ଛୋଟ ଥିଲା, ମୁଁ ଦେଖିଛି ଯୋଉଟା ଖୋଲିଛି। ଆଳୁ ଛୋଟ ପିସ୍ ଥିଲା ଗୋଟେ, ସେଟା ଖୋଲି ଯାଇଛି।
ସିଝିଯାଇଛି ପୁରା, ମାଂସ ବାହାରି। ଖାଇକି ଦେଖିବି।
ହୁଁ, ସେଇଟା ବନ୍ଦ କରିଦିଅ, ସେଠୁ ବନ୍ଦ କରିଦିଅ। ସିଝିଗଲାଣି ତ ବନ୍ଦ କରିଦିଅ। ହଁ, ଲୁଣ ଫୁଣ ଟେଷ୍ଟ କର।
ହାଡ଼ ପିସ୍ଟା ପଳେଇଛି। ପୁରା ସିଝିଗଲା।
ସିଝିଯାଇଛି ତ?
ୟମି।
ବଢ଼ିଆ ହେଇଛି।
ଜଲ କଷା ଗୋଟେ ଖାଇଦିଏ।
କଷା ଖଣ୍ଡେ ଖାଇଦେ। ଆଜି ଭଲ ବାସୁଥିଲା।
ଭଲ ଲାଗୁଛି।
ହଉ, ଆଉ ଥରେ ଆମର ଚିକେନର ଲୁକ୍ ଦେଖେଇ ଦେଉଛି।